Hello friend, welcome to my channel Aarti Kitchen. ଆଜି ଆମେ ଆଲୁ ପିଆଜର ସନ୍ତୁଳା ବନାମା। ଏଇରେ ମୁଇଁ ଆଲୁ 400 ଗ୍ରାମ ଆନିକରି କାଟିକରି ଧୁଇ ଧୁଆ କରି ରଖିଛେ, ଆର୍ ପିଆଜ ତିନି ଚାରିଟା କାଟିକି ରଖିଛେ ପତଲା ପତଲା କରିକିରି, ଆର୍ ମିର୍ଚା କଞ୍ଚା ମିର୍ଚା ତିନି ଚାରିଟା। ଏଇଟା ଖରା ଦିନେ ପଖାଳ ଭାତେ ବହୁତ ବଢ଼ିଆ ଲାଗ୍ସି, ଟେଷ୍ଟ ଲାଗ୍ସି ଖାଇବାକେ। ହେଥିଲାଗି ଆଜି ମୁଇଁ ଆଲୁ ଆର୍ ପିଆଜର ସନ୍ତୁଳା ବନାମି। ଚାଲୁନ୍ ଏଟା ଷ୍ଟାର୍ଟ କର୍ମା। ଏଠି ମୁଇଁ ଗ୍ୟାସ୍ ଅନ୍ କରିକିରି କଢ଼େଇଟେ ବସେଇ ଦେଇଛେ, ହେନେ 3-4 ଚାମଚ ତେଲ ଦେଇ ଦେଇଛେ। ଆଉ ମୋର୍ ତେଲଟା ଗରମ ହେଇଗଲାନ। ଏତାର ଉପରେ ଫୁଟନ୍ ଟିକେ ଦେମା ଆମେ। ଏଇ ଫୁଟନ୍ ଟିକେ ଦେଇଦଉଁ। ଆମର୍ ଫୁଟନ୍ ଫୁଟିଗଲାନ। ଯେନ୍ କଞ୍ଚା ମିର୍ଚା କାଟିକି ରଖିଥିଲା, ଏଇଟା ପକେଇ ଦଉଁ ତାର ଉପରେ। ତାର ଉପରେ ଯେନ୍ ପିଆଜ ଯାକ କାଟିକି ରଖିଥିଲା, ପିଆଜ ଯାକ ଦେଇଦେମା। ଆମେ ପିଆଜ ବେଶୀ ଲାଲ ହେଲା ଯାକ ନାଇଁ ଭାଜୁ, ହାଲକା ଟିକେ ଭାଜମା। ଏଇଠି ଆମର ପିଆଜ ଭଜା ହେଇଗଲାନ। ଦେଖୁନ୍ କେତେ କମ୍ ମୁଇଁ ଭାଜିଛେ ହାଲକା ହିସାବରେ। ଏତାର ଉପରେ ଯେନ୍ ଆଲୁ କାଟିକି ରଖିଥିଲା, ଆଲୁ ଦେଇଦେମା। ଏତାର ଉପରେ ହଳଦୀ ଚାମଚେ ଦେଇଦେମା ଆର୍ ନୁନ୍ ଚାମଚେ ଦେଇଦେମା। ଏଟା ଘାଣ୍ଟି ଦେମା। ଏଟା ବେଶୀ ନାଇଁ ସିଝଉଁ, ବେଶୀ ସିଝାଲେ ଟେଷ୍ଟ ନାଇଁ ଲାଗେ। ଏଟା ବହୁତ ଜଲ୍ଦି ହେଇଯାଏସି, ବେଶୀ ଟାଇମ୍ ନାଇଁ ଲାଗେ। ଟିକେ ଢାଙ୍ପି ଦଉଁ ଥାଲିକେ ତାର ଉପରେ। ଚାଲୁନ୍ ଦେଖମା ଆଲୁ ପିଆଜ ସନ୍ତୁଳା କେନ୍ତା ହେଲାନ ଯେ। ହେଇ ବସଲାନ, ଆର୍ ଟିକେ ଆକର ହେବା, ବେଶୀ ଟାଇମ୍ ନାଇଁ ଲାଗେ। ଏନେ କଞ୍ଚା ମିର୍ଚା ଦେଲେ ଟେଷ୍ଟ ଲାଗ୍ସି। ଆର୍ ନାଇଁ ଢାପୁ ଥାଲି, ଥାଲି ଢାପିଲେ ବେଶୀ ସିଝିଯିବା। ସିଝି ବସଲାନ, ଦେଖୁନ୍ ହେଇଗଲାନ। ଏବେ ଆମର ଆଲୁ ପିଆଜ ସନ୍ତୁଳା ହେଇଗଲାନ। ଦେଖୁନ୍ କେନ୍ତା ବଢ଼ିଆ ହେଇଛେ ଦିଶେ। ଏଟା ପଖାଲ ଭାତେ ଖରା ଦିନେ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଆପଣମାନେ ରୁଟିନେ ଖାଇଲେ ବି ହେବା। ମୋର୍ ଏଇ ଭିଡ଼ିଓକେ ଯଦି ଆପଣମାନଙ୍କୁ ଭଲ ଲାଗଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବାଇ ଦେଇକିରି ଅଲ୍ ଅପସନ୍କେ କ୍ଲିକ୍ କରିଦେବେ ବୋଇଲେ ମୋର୍ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଦେଖବାକେ ପାଇବେ। All the best, thank you.